ପରିଚୟଟା ଦିଅନ୍ତୁ। ଆଜି ବାଣପୁର ବ୍ଲକ ପରିସରରେ କଂଗ୍ରେସ ପକ୍ଷରୁ ଘେରାଉ କରାଯାଇଥିଲା।
ମୁଁ ପ୍ରଦୀପ କୁମାର ସ୍ୱାଇଁ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ଏବଂ ଚିଲିକା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ସଂଗଠକ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ କୁମାର ପଟ୍ଟନାୟକଙ୍କ ଡାକରାରେ, ତାଙ୍କ ନେତୃତ୍ୱରେ ଓଡ଼ିଶାର 314 ବ୍ଲକ ଘେରାଉ ଆଜି ହେଇଛି। ତା ଭିତରେ ଚିଲିକା ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ, ଗୋଟିଏ ହେଉଛି ଚିଲିକା ବ୍ଲକ ଏବଂ ବାଣପୁର ବ୍ଲକ। ଆମେ ଆଜି ଉଭୟ ବାଣପୁର ବ୍ଲକ ଓ ଚିଲିକା ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଛୁ। ଏ ଘେରାଉ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ବ୍ୟାପକ ଭାବରେ ଦୁର୍ନୀତି। ଆପଣ ଆଜି ଦେଖିବେ, ଆବାସ ଯୋଜନା, ରାସନ କାର୍ଡ଼ଟେ ପାଇଁ ଯେଉଁଭଳି ଭାବରେ ଦୁର୍ନୀତି ହେଉଛି, ରାସ୍ତାଘାଟ ଯେତେ ଉନ୍ନୟନମୂଳକ କାମ ହେଉଛି, ଇଏ କୌଣସି ପବ୍ଲିକ ଜନସାଧାରଣଙ୍କ ନାଁରେ ୱାର୍କ ଅର୍ଡ଼ର ହେଉନି। ଇଏ ଯନ୍ତ୍ରୀମାନଙ୍କ ନାଁରେ ଡିପାର୍ଟମେଣ୍ଟାଲି କାମ କରିକି ବ୍ୟାପକ ଭାବରେ ହରଲୁଟ୍ କରୁଛନ୍ତି ଟଙ୍କାକୁ। 50%ରୁ ଉର୍ଦ୍ଧ୍ୱ ଟଙ୍କା ହରଲୁଟ୍ ହେଉଛି। ଆଜି ଆପଣ ଦେଖନ୍ତୁ, ଯେକୌଣସି କାମ ରିପିଟଲି ଗୋଟେ ଗୋଟେ କାମକୁ ଦୁଇ ଦୁଇ ଥର ସେମାନେ ବିଲିଂ କରୁଛନ୍ତି। ତାରି ଉପରେ ଆମେ ଆଜି ମହାମହିମ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ବାଣପୁର ବ୍ଲକ ବିଡ଼ିଓଙ୍କ ମାଧ୍ୟମରେ ଦେଇଛୁ ବାଣପୁର ବ୍ଲକ କଂଗ୍ରେସ କମିଟିରୁ। ଆଉ କହିବା କଥା ହେଉଛି ଦରଦାମ ବୃଦ୍ଧି। ବର୍ତ୍ତମାନ ଭାରତ ବର୍ଷରେ ବର୍ତ୍ତମାନ ଜନସାଧାରଣ ଯେଉଁଭଳି ଭାବରେ ଖାଦ୍ୟ ସାମଗ୍ରୀ ଆରମ୍ଭ କରିକି ତୈଳଜାତ ଦ୍ରବ୍ୟ ପର୍ଯ୍ୟନ୍ତ, ପେଟ୍ରୋଲ, ଡିଜେଲ, ପ୍ରତ୍ୟେକ ଦରଦାମ ଯେଉଁଭଳି ଭାବରେ ବଢ଼ିଛି, ଆଜି ଗରିବ ଲୋକମାନେ ଲୁଣ, ରାସନ ଜିନିଷ କିଣିବା ପାଇଁ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏବଂ ୟା ବିରୁଦ୍ଧରେ ମଧ୍ୟ ଆମେ ଆଜି ମହାମହିମ ରାଜ୍ୟପାଳଙ୍କୁ ଜଣାଇଛୁ। ଚାଷୀମାନଙ୍କର ଯେଉଁ ସରକାର, ଭାରତରେ ମୋଦି ସରକାର 2013 ମସିହାରେ ସ୍ଲୋଗାନ ଦେଇଥିଲେ ଯେ ଚାଷୀମାନଙ୍କର ରୋଜଗାର ଆମେ 3 ଗୁଣ କରିବୁ, 2950 ଟଙ୍କା ଧାନ କୁଇଣ୍ଟାଲ ଦେବୁ, ଚାଷୀଙ୍କର ଋଣ ଛାଡ଼ କରିବୁ। ସେସବୁ ମିଛ କଥା ଆଜି ପ୍ରମାଣିତ ହେଇଛି ଏବଂ ଚାଷୀମାନେ ଆଜି ଚାଷର ତାଙ୍କ ଧାନର ଉଚିତ ମୂଲ୍ୟ ପାଉନାହାନ୍ତି। ଚାଷୀମାନେ ଆଜି ଋଣଗ୍ରସ୍ତ, କ୍ଷତିଗ୍ରସ୍ତ ଏବଂ ଭାରତ ସରକାର, ବିଜେପି ସରକାର ଚାଷୀମାନଙ୍କ ଋଣ ଛାଡ଼ କରିବା ପ୍ରତିବଦଳରେ ଆଜି ଆଦାନୀ, ଆମ୍ବାନୀ, ଶିଳ୍ପପତିମାନଙ୍କର ଋଣ ଛାଡ଼ କରୁଛନ୍ତି। ଇଏ ହେଉଛି ଆମର ଆଜିର ପ୍ରତିବାଦ। ବାକି କଥା ହେଲା ନାରୀ ନିର୍ଯାତନା। ଆପଣମାନେ ଜାଣନ୍ତି ଆଜି କେଉଁଭଳି ଭାବରେ ମଣିପୁରରେ ହିଂସା ଘଟିଛି। ଯେଉଁ ମୋଦି ସରକାର, ନବୀନ ପଟ୍ଟନାୟକ ସରକାର ନାରା ଦେଇଥିଲେ ମାଆକୁ ସମ୍ମାନ, ଗାଁକୁ କାମ, ଆଜି ଓଡ଼ିଶାବାସୀ, ଓଡ଼ିଶାର ଜନସାଧାରଣ ଏବଂ ଭାରତବର୍ଷର ଜନସାଧାରଣ ଦେଖୁଛନ୍ତି କେଉଁଭଳି ଭାବରେ ଆଜି ନାରୀମାନେ ନିର୍ଯାତିତ ହେଉଛନ୍ତି, ଧର୍ଷଣର ଶିକାର ହେଉଛନ୍ତି ଏବଂ ମଣିପୁରରେ ଆଜି କିଭଳି ଭାବରେ ଉଲଗ୍ନ ଅବସ୍ଥାରେ ରାଜରାସ୍ତାରେ ଦୁଇ ଜଣ ମହିଳାକୁ ଚଳେଇଲେ। ଏ ଦୁଇ ଜଣ ବିଜେପି, ବିଜେଡ଼ି ହେଉଛନ୍ତି ଭାଗୁଆଳି ଦଳ, ଭାଇ ଭାଇର ଦଳ। ଏମାନେ କେବଳ ନାରୀଙ୍କୁ ଶୋଷଣ କରି ଚାଲନ୍ତି, ନାରୀଙ୍କୁ ନିର୍ଯାତନା ଦେଇ ଜାଣନ୍ତି, ନାରୀଙ୍କୁ ଧର୍ଷଣ କରି ଜାଣନ୍ତି। ବାକି କଥା ହେଲା ଟାଟା କମ୍ପାନୀ। ମୁଁ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ଏବଂ ଯେଉଁ 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ କହିବା ପାଇଁ ଚାହେଁ, କିଭଳି ଭାବରେ ଏ ଟାଟା କମ୍ପାନୀକି ଓଡ଼ିଶାର ବିଦ୍ୟୁତ କମ୍ପାନୀକି ଯୋଗାଇ ଦେଇଛନ୍ତି। ଗରିବ ଜନସାଧାରଣ ଆଜି ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନାହାନ୍ତି। ଗୋଟେ ବିଲ୍, ଗୋଟେ ପରିବାରର ସାଧାରଣ ବିଲ୍ 400ରୁ 500 ଟଙ୍କା ଆସୁଛି। ଯେଉଁଭଳି ଭାବରେ ହନ୍ତସନ୍ତ କରିକି ଏମାନେ ବିଭିନ୍ନ ଆଳରେ ମିଟର ରିଡ଼ିଂଠୁ ଆରମ୍ଭ କରିକି ପଇସା ଆଦାୟ କ୍ଷେତ୍ରରେ ବ୍ୟାପକ ଭାବରେ ହରଲୁଟ୍ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଏଇଟା ଆଜି ଜନସାଧାରଣ ବୁଝିବା ଦରକାର। ଚିଲିକା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା, ମାଉସୀ, ଭଉଣୀ, ଭାଇ ଏବଂ ବୁଦ୍ଧିଜୀବୀ ଯୁବକ ବନ୍ଧୁମାନଙ୍କୁ ଆହ୍ୱାନ ଦେଉଛୁ, ଏ ମୋଦି ସରକାର ଏବଂ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ସମୟ ଆସିଛି 2024 ନିର୍ଣ୍ଣୟ ନେବା ଏବଂ ତାଙ୍କୁ ଏଠୁ କେମିତି ଗାଦିରୁ ହଟେଇବା ଏବଂ ଏମାନଙ୍କର ଯେଉଁ ଦୁର୍ନୀତି ହଟିବ ଏବଂ ଗୋଟେ ସ୍ୱଚ୍ଛ ନିର୍ମଳ କଂଗ୍ରେସ ସରକାର ଆସିବ। ଏଇ ଦାବି ନେଇକି ଆମେ ମହାମହିମ ରାଜ୍ୟପାଳଙ୍କୁ ଆମର ଦରଖାସ୍ତ ଦେଇଛୁ।